ପଛପଟୁ ହାତ ବାନ୍ଧିଦେଲେ। ତାପରେ ଶୁକ ଆମ ତଣ୍ଟି ଚିପେଇକି ବିଷ ପିଇଲା। ତାପରେ ଘୋଷାରି ନେଇକି ବିଲରେ ପକେଇଦେଲେ।
କୁନି ଝିଅଟି କହୁଛି ନିଜ ବାପାକୁ କେମିତି ଜୋର ଜବରଦସ୍ତି ବିଷ ଦେଇ ହତ୍ୟା କରାଯାଇଛି। ଏକଥା ଶୁଣିଲା ବେଳକୁ ରୁମ ଟାଙ୍କୁରି ଉଠୁଛି। ହାତ ବାନ୍ଧି, ତଣ୍ଟି ଚିପି ବିଷ ପିଆଇ ଘର ପାଖ ବିଲରେ ଫୋପାଡ଼ି ତା ନିଜ ମାମୁଁ ତା ବାପାଙ୍କୁ ହତ୍ୟା କରିଥିବା ସେ ଦେଖିଛି ବୋଲି କହୁଛି। ଦର୍ଶକ ବନ୍ଧୁ, ଏ ହେଉଛି କେନ୍ଦ୍ରାପଡ଼ା ଆଳି ଥାନା ଅନ୍ତର୍ଗତ ମାନପୁର ସେଠୀ ସାହିରେ ଶ୍ୱଶୁର ଘରେ ଜ୍ୱାଇଁର ସନ୍ଦେହଜନକ ମୃତ୍ୟୁ ଘଟଣାରେ ମୃତ ବାବନ ସେଠୀଙ୍କ ନାବାଳିକା ଝିଅ। ଆଉଥରେ ଭଲରେ ଶୁଣି ନିଅନ୍ତୁ ସେ କ'ଣ କହୁଛି।
ବାପା ପଛପଟୁ ହାତ ବାନ୍ଧିଦେଲେ। ତାପରେ ଶୁକ ଆମ ତଣ୍ଟି ଚିପେଇକି ବିଷ ପିଇଲା। ତାପରେ ଘୋଷାରି ନେଇକି ବିଲରେ ପକେଇଦେଲେ।
ଶ୍ୱଶୁର ଘରେ ଜ୍ୱାଇଁର ସନ୍ଦେହଜନକ ମୃତ୍ୟୁ ଘଟଣାରେ ଏ ଭିଡିଓ ସାମ୍ନାକୁ ଆସିବା ପରେ ପୁରା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଛି। ଗତ 2 ତାରିଖ ରାତିରେ ଶ୍ୱଶୁର ଘରଠାରୁ କିଛି ଦୂରରେ ଜ୍ୱାଇଁ ବାବନ ସେଠୀଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଶ୍ୱଶୁର ଘର ଲୋକେ ତାଙ୍କ ପୁଅକୁ ମାରିଦେଇଥିବା ନେଇ ବାବନ ସେଠୀଙ୍କ ମା ଆଳି ଥାନାରେ ଏତଲା ଦେଇଥିଲେ।
ଶୁକ କ'ଣ କରିଛି, ପଛୁଆ ହାତ ବାନ୍ଧି ଦେଇଛି ଆଉ ତାକୁ ଜବରଦସ୍ତ କରିକି ବିଷ ପେଇକି ତଣ୍ଟି ମାରିଛି। ଆଉ ଆମକୁ ଖବର ନ ଦେଇକି ନିଜେ ନିଜେ ଲାଶ ଉଠେଇକି ଆଣିକି ମେଡ଼ିକାଲରେ ପକେଇଛି। ଆମେ ବାହାର ଲୋକଠୁ ଶୁଣିନୁ, ଶୁଣିକି ଆମେ ଆସିନୁ। ଆମକୁ ସିଏ ଖବର କହିନାହିଁ କି ପୋଲିସ ଖବର କହିନାହିଁ। ଆମେ ନିଜେ ଖବର ପାଇ ଆସି ଥାନାରେ ପହଞ୍ଚିଲୁ। ଥାନାରେ ଏଫଆଇଆର ଦେଲା ବେଳକୁ ଏ ପର୍ଯ୍ୟନ୍ତ ଆମ ଖବର କିଛି ବୁଝୁନାହାନ୍ତି। ନାତୁଣୀ କହୁଛି ମୋ ବାପା ହାତକୁ ପଛୁଆ ବାନ୍ଧି ଦେଇଛନ୍ତି ଆଉ ତଣ୍ଟିକି ଚିପିକି ବିଷ ପେଇ ଦେଇଛନ୍ତି, ମାରି ମାରି ଘୋଷାରି ଘୋଷାରିକା ନେଇ ପକେଇ ଦେଇଛନ୍ତି।
ମୁଁ ତାକୁ ପଚାରିଲି ଯେ ବାପା ଏମିତି, ବାପାଙ୍କର ଘଟଣା ଏମିତି କେମିତି ହେଲା? କାଇଁ ଆମକୁ ତ କିଛି ଜଣେଇଲ ନା ତମେ ଏତେ ବାଟ ତମ ମାମୁଁ ତୋ ମାମା ନେଇଗଲେ ତୋ ମମି। କହିଲା ନା, ମୋ ମାମା ନା ମମି କାହିଁକି କହିଲେ ନାହିଁ। ମୋ ମାମୁଁ ତାଙ୍କ ହାତକୁ ବାନ୍ଧିଦେଲେ ପଛୁଆ ମୋ ବାପାଙ୍କୁ, ଆଉ ବିଷ ବୋତଲ ଧରିକି ତାଙ୍କୁ ମାଡ଼ି ବସି ପିଆଇ ଦେଲେ। ପିଆଇକି ଘୋଷାଡ଼ି ଘୋଷାଡ଼ି ନେଇ ଫୋପାଡ଼ି ଦେଲେ ତାଙ୍କ ଘର ପଛପଟରେ କୋଉଠି ନଈ ପାଖରେ କୋଉ ଗଛ ପାଖରେ କହିଲେ। ସେ ଛୁଆ ଆଉ କହିଲେ କି ସଠିକ ଖବର କୋଉ ଜାଗା? ଆଜିକି 9 ଦିନ ହେଇଗଲାଣି, ମାନେ ଆମେ ଖବର ପାଇଲୁ 9 ଦିନ ହେଲାଣି। 9 ଦିନ ଲାଶ ଆଣିକି ରଖିଥିଲେ। ଆମେ ତା ପରଦିନ ଆସି ମୋ ଫ୍ୟାମିଲି ଧରି ପହଞ୍ଚିଲି। ମୁଁ ଥାନାରେ ବି ରିପୋର୍ଟ ଲେଖିକି ଗଲି। ମୋତେ ଏପର୍ଯ୍ୟନ୍ତ ପୋଲିସ କିଛି ଗୋଟା ତଦନ୍ତ କରିନାହାନ୍ତି ନା ମୋତେ କିଛି ଡକେଇ କିଛି କହିନାହାନ୍ତି। ଆଜି ମାନେ କାଲି ରାତି ପାଇଲେ ମୁଁ ଶୁଦ୍ଧି ହେବି। ମୋର ଆଉ ଏ ଥାନାକୁ ଆସିମି କାହିଁକି? ମୁଁ ଯଦି କିଛି ନ୍ୟାୟ ନ ପାଇନି କି ପୋଲିସ ମୋତେ କିଛି ନଦେଲା ସାନ୍ତ୍ୱନା ଗୋଟେ, ମୁଁ ଆଉ ଏଠିକି ଆସିମି କାହିଁକି?
ଏରଡଙ୍ଗ ଗାଁର ବାବନ ସେଠୀ ପ୍ରାୟ 2 ବର୍ଷ ହେବ ମାନପୁର ସେଠୀ ସାହିରେ ନିଜ ପରିବାର ସହ ଶ୍ୱଶୁର ଘରେ ରହି ଆସୁଥିଲେ। ଗତ 2 ତାରିଖ ଦିନ ସନ୍ଦେହଜନକ ଅବସ୍ଥାରେ ଶ୍ୱଶୁର ଘରଠାରୁ କିଛି ଦୂରରେ ତାଙ୍କ ମୃତଦେହ ମିଳିଥିଲା। ଅନ୍ୟପଟେ ମୃତ ବାବନ ସେଠୀଙ୍କ ପରିବାର ଲୋକେ ବୁଧବାର ଆଳି ଥାନା ଅଧିକାରୀଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ଏ ସମସ୍ତ ଅଭିଯୋଗକୁ ପୂର୍ବରୁ ଖଣ୍ଡନ କରିଥିଲେ ମୃତ ବାବନ ସେଠୀଙ୍କ ଶଳା ପ୍ରଶାନ୍ତ ସେଠୀ ଓ ପତ୍ନୀ ପ୍ରତିମା। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି।
ଘଟଣାଟା ସାର୍, ବିଲରେ ସେ ପଡ଼ିଥିଲା, ଶବ ଗୋଟେ ପଡ଼ିଥିଲା। ଲୋକ ଦେଖିଲେ, ଆମକୁ କହିଲେ। ଆମେ ସେଠୁ କିଛି ଲୋକ ନେଇକି ଗଲେ, ରାତିରେ ଦେଖିଲୁ। ତାପରେ ଦେଖିଲୁ, ଦେଖିଲା ତାପରେ ଆଜି ପୋଲିସର ଏଫଆଇଆର୍ ଗୋଟେ ଲେଖିଲୁ। ଏଫଆଇଆର୍ ଦେଇକି ଫେର ଶବ ଯାଇ ନେଇକି ରାତିରେ ତାଙ୍କୁ ପୋଲିସ କତିକି ହ୍ୟାଣ୍ଡଓଭର କଲୁ। ତାପରେ ଯେଉଁଟା ଆମର ଯେଉଁଟା କର୍ତ୍ତବ୍ୟ ସେଇଟା କରିଲୁ। ଏବେ ଯେଉଁ ଅଭିଯୋଗ କରୁଛନ୍ତି ସେଇଟା ହେଉଛି ମିଛ କଥା। ଆମର ସେମିତି କୌଣସି ଇଏ ନାହିଁ। ଆମେ ଅପେକ୍ଷା କରୁଛୁ ପୋଷ୍ଟମର୍ଟମ ରିପୋର୍ଟଟା ଆସୁ, ସତ୍ୟ କଥା କ'ଣ ଯେଉଁଟା ସେଇଟା ଜାଣିଲେ ଆମେ ସେଇଟା ମାନେ ଶାନ୍ତି ଟିକେ ରହିବୁ।
ତେବେ ସତରେ କ'ଣ ବାବନଙ୍କୁ ହତ୍ୟା କରି ବିଲରେ ଫୋପାଡ଼ି ଦିଆଯାଇଥିଲା? ତେବେ କାହିଁକି ତାଙ୍କୁ ହତ୍ୟା କରାଗଲା? ହତ୍ୟାର କାରଣ କ'ଣ? ପୋଲିସର ତଦନ୍ତ ପରେ ଏସବୁ ପ୍ରଶ୍ନ ଉପରୁ ପରଦା ଉଠିବ। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।